ତ ସାଙ୍ଗମାନେ, ଆମେ ନିମାପଡ଼ା ବାହାରିଗଲୁ, ଯିଏକି ନିମାପଡ଼ା ଦେଇକି ଆମେ ବାବାଙ୍କ ପାଖକୁ ଯିବାର ଅଛି, ଯିଏକି ସବୁକିଛି ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖିବାର ଅଛି। ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ବହୁତ କିଛି ପୁରା ଭଲ ଭାବରେ ଦେଖିପାରିବେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ଆସିକି ହରିପୁର ପାଖାପାଖି ପହଞ୍ଚିଗଲୁ, ଯିଏକି ଆଗରେ ବହୁତ ବଡ଼ ବ୍ରିଜ୍, ଯିଏକି ହରିପୁର, ଯିଏକି ଭାର୍ଗବୀ ନଈ ଯିଏକି ଯାଇଛି ଆମର ସେଇପଟେ, ଯିଏକି ପିପିଲି ଫିପିଲି ଦେଇକି ସବୁକିଛି ମାନେ ତ ମାନେ ପ୍ରାୟତଃ ଜାଗା କଭର୍ କରିକି ଯାଇଛି ଯିଏକି ଭାର୍ଗବୀ ନଦୀ। ଏ ଜାଗାକୁ କୁହନ୍ତି ହରିପୁର, ଯିଏକି ଆମେ ବାବାଙ୍କ ପାଖକୁ ଯିବାର ଅଛି, ଯିଏକି ସେକେଣ୍ଡ ଟାଇମ୍ ଏଇଟା ହେଉଛି ବାବାଙ୍କ ପାଖକୁ। ଯାଇକି ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ବର୍ଷା ତଳେ ଯାଇକି ଦେଇକି, ସେକେଣ୍ଡ ଟାଇମ୍ ଗୋଟେ ସାଇଡ଼୍ କାମ ପଡ଼ିଲା, ଯାଇକି ତାଙ୍କର କ୍ୟୁସି ପିଲା ଅଛନ୍ତି, ଯାଇକି କ୍ୟୁସି ପୋଷ୍ଟରେ ମୁଁ ଅଛି ଆମର ପିପିଲିରେ। ତ ସେଇ କ୍ୟୁସି ପୋଷ୍ଟରେ ଆଉ ଜଣେ ତାଙ୍କ ପିଲା ଅଛନ୍ତି, ସେ ତାଙ୍କ କ୍ୟୁ ପକାଇବେ। ଜଷ୍ଟ ମୁଁ ଖାଲି ନାଁକୁ ଯାଇଛି କି କ୍ୟୁ ଯଦି ପଡ଼ିଲା କ୍ୟୁ ଚେକ୍ କରିବି, ନହେଲେ ସ୍ଲମ୍ ଚେକ୍ କରିବି ବାସ୍, ନହେଲେ ନାହିଁ ମୁଁ ମୋ କାମ ସାରିକି ପଳେଇ ଆସିବି। ଆଉ ଏଇଟା ଦେଖିପାରୁଥିବେ ଭାର୍ଗବୀ ନଈ, କେଉଁ ଟାଇପ୍ର ଭାର୍ଗବୀ ନଈ କେତେ ବଡ଼ ହେଇଛି। ଆଉ ସେପଟଟା ହେଉଛି ହରିପୁର, ଯାଇକି ଏସବୁ ଯାଇକି ହରିପୁର କୁହାଯାଏ। ହରିପୁର ଛକରେ ଯାଇକି ଏଠି ବହୁତ ସାରା ଲୋକ ବାସ କରନ୍ତି। ଯାଇକି ଦୁଇ ସାଇଡ଼୍ରେ ତ ଦେଖିପାରୁଥିବେ କେଉଁ ଟାଇପ୍ର ମାନେ ଗହଳି ଫହଳି ହେଇଛି ଆଉ କେତେ ସ୍ପିଡ଼ରେ ଆମେ ଯାଉଛୁ ଆପଣ ତ ଦେଖିପାରୁଥିବେ। ଯାଇକି କାମର କଥା ଆମର, ଆମେ ଗୁଡ଼ାଇ ବାଟ ଯିବାର ଅଛି, ଯାଇକି ପୁରୀ କୋଣାର୍କ ଦେଇକି ଏପଟେ ବୁଲିକି ଆମେ ବାବାଙ୍କ ପାଖକୁ ଯିବୁ। ଆଉ କେଉଁ ଟାଇପ୍ର ଲୋକ ହେଇଛନ୍ତି ଆପଣ ତ ପୁରା ଭଲ ଭାବରେ ଦେଖିପାରୁଥିବେ ଦୁଇ ସାଇଡ଼୍ରେ। ଆଉ ମେଡ଼ିକାଲ ତ କାହିଁ ମୁଁ ଦେଖିବାକୁ ପାଇଲିନି। ଆଉ ଫାଇନାଲି ଆମେ ଆସିକି ନିମାପଡ଼ା ପାଖାପାଖି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ନିମାପଡ଼ାରେ କେତେ ବଡ଼ ଦୋକାନ ଫୋକାନ ସବୁ କିଛି ଭଙ୍ଗା ହେଇସାରିଲାଣି, କାରଣ ରୋଡ଼ ଘୁଞ୍ଚିବ। ଯାଇକି ସିଙ୍ଗଲ ରୋଡ଼ ଅଛି, ଏବେ ଡୁଏଲ୍ ରୋଡ଼ ହେଇଯିବ ଦୁଇପଟେ, ଗୋଟେ ପଟେ ଯିବେ ଗୋଟେ ପଟେ ଆସିବେ। ଆଉ ଏସବୁ ତ ସ୍ୱାଭାବିକ କଥା, ସବୁଆଡ଼େ ରୋଡ଼ ହେଇସାରିଲାଣି। ମେଟ୍ରୋ ପାଇଁ ବି ରୋଡ଼ ଏପଟେ ଆମର ମାର୍କ ଦିଆ ସରିଛି। ଆଉ କେଉଁ ଟାଇପ୍ର ଗୋଟେ ବ୍ରିଜ୍ କାମ ହେଉଛି ଆଗରେ, କେଉଁ ଟାଇପ୍ର ଆମର ଜେସିବି କାମ କରୁଛନ୍ତି, ଯାଇକି ଟାଟା ହିଟାଚି। ଆଉ ଦୁଇ ସାଇଡ଼୍ରେ ବହୁତ ସାରା ଲୋକ, ଏପଟେ ବହୁତ ବଡ଼ ବଡ଼ ଗାଁ ସବୁ ଅଛି, ବଡ଼ ବଡ଼ ଛକ ସବୁ ଅଛି। ଯାଇକି ତ ମୁଁ ତ ପ୍ରାୟ ଜାଣିନି, ଖାଲି ଶୁଣିଛି କି ନିମାପଡ଼ା ବୋଲି। ତ ବାସ୍, ନିମାପଡ଼ା ଫେମସ୍ ଛିଲି, ମାନେ ଚେନା ଛିଲି ନା କ'ଣ ଗୋଟେ ଫେମସ୍ ପାଇଁ। ଆଉ ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଇଁ ନିମାପଡ଼ା ପୁରା ବଜାର ଉପରୁ ବାହାରିଗଲୁ, ଯାଇକି ନିମାପଡ଼ା ବଜାର ଉପରେ ଆଉ ଗୋଟେ ବହୁତ ବଡ଼ ବ୍ରିଜ୍ ଅଛି। ଆଉ ସେ ବ୍ରିଜ୍ଟାକୁ କେମିତି କ'ଣ ପାର କରିକି ଆମେ ଯିବୁ, ଆପଣଙ୍କୁ ତ ପୁରା ଭଲ ଭାବରେ ପୁରା ଦେଖେଇଦେବି କେଉଁ ଟାଇପ୍ର ବ୍ରିଜ୍ଟା ହେଇଛି ଆଉ ବ୍ରିଜ୍ କେଉଁ ଟାଇପ୍ର ପାର କରିକି ଆମେ ବର୍ତ୍ତମାନ ପାଇଁ ଏବେ ଯିବୁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ବାବାଙ୍କ ଫ୍ରଣ୍ଟରେ ପହଞ୍ଚିଗଲୁ। ବାବା ଆମର ଭିତରେ ବସିଛନ୍ତି, ଯିଏକି ବାବା ଆମର ଭିତରେ ଅଛନ୍ତି। ଆଉ ତାଙ୍କର ଯିଏକି ପୋଖରୀରେ ଯେଉଁମାନେ ଗୋଡ଼ ଧୋଇକି ଯାଉଛନ୍ତି ବାବାଙ୍କୁ ଦର୍ଶନ କରିବାକୁ, ସେ ପୋଖରୀ କାମ କରିବାକୁ ଆମେ ଆସୁ କଂକ୍ରିଟ୍ ନେଇକି। ଆଉ ଯିଏକି ସାର୍ ଆମର ଦେଖାଉଛନ୍ତି କି ଏଇପଟେ ଯାଆନ୍ତୁ କି ଭଲ ଭଲ ହେବ, ବାଟ ପୁରା ସହଜ ପଡ଼ିବ। ଏଇଟା ହେଉଛି ଫ୍ରଣ୍ଟ ବାଟ, ଯିଏକି ବାବାଙ୍କ ପାଖକୁ ପୁରା ଯିବା ପାଇଁ। ବରଗଛ କେଉଁ ଟାଇପ୍ର ଅଛି ଆପଣ ତ ପୁରା ଭଲ ଭାବରେ ଦେଖିପାରୁଥିବେ। ଆଉ ମିଲରେ ବସିକି ମୁଁ ଭିଡ଼ିଓ ବନାଉଛି, ଯିଏକି ତ ପ୍ରାୟତଃ ବାହାରକୁ ଯାଇକି ଭିଡ଼ିଓ ବନେଇବାର ସମ୍ଭବ କଥା ନୁହେଁ। ଆଉ କେଉଁ ଟାଇପ୍ର ଭାଇନା ଆମର ଦେଖାଉଛନ୍ତି କି ଏଇ ବାଟରେ ଯାଆନ୍ତୁ, ବାଲି ବି ପଡ଼ିଛି। ଆଉ ଭାଇନା ଆମର ଆଗରୁ ଆସୁଛନ୍ତି। ଆଉ ବାଲି ପଡ଼ିଛି, ଦେଇକି ଗାଡ଼ି ତ ଦବିବ, ମିନିମମ୍ 39 ଟନ୍ ହେଇଯିବ ଗାଡ଼ି, ମାଲ ଉପରେ ସବୁ କିଛି ଲୋଡ଼୍ ହେଇକି। ଗୋଡ଼ି ଫୋଡ଼ି କେଉଁ ଟାଇପ୍ର ପଡ଼ିଛି ତ ଆପଣ ପୁରା ଦେଖିପାରୁଥିବେ। ଏଇଟା ହେଉଛି ବାବାଙ୍କର ମାନେ ପୋଖରୀ, ଯିଏକି ଏଇ ପୋଖରୀରେ ଗୋଡ଼ ଧୋଇକି ଲୋକମାନେ ଭିତରକୁ ଯାଆନ୍ତି। ଏପଟେ ହେଉଛନ୍ତି ଆମ ୱାର୍କର ଭାଇମାନେ, ସେପଟେ ଜଣେ କ୍ୟୁସି ବସିଛନ୍ତି, ଯାଇକି ସେ କ୍ୟୁ ପକାଇବାକୁ ଆସିଛନ୍ତି। ଆଉ ବାବାଙ୍କର ଏଇ ପୋଖରୀରେ ଗୋଡ଼ ଧୋଇକି ଲୋକମାନେ ଭିତରକୁ ଯାଆନ୍ତି। ଆଉ କେଉଁ ଟାଇପ୍ର କାମ ତ ହେଉଛି ଆପଣଙ୍କୁ ପୁରା ଭଲ ଭାବରେ ଦେଖାଉଛି। ଆଉ କେତେ ବଡ଼ ପ୍ରୋଜେକ୍ଟ ଏଇଟା ଗୋଟେ ସେ ନେଇଛନ୍ତି କାମ କରିବା ପାଇଁ। ଆଉ ଆମ ମିଲର ଗାଡ଼ି ଆସିକି ପମ୍ପରେ ଲାଗିଯାଇଛି ଆଉ ୱାର୍କର ମାନେ କରୁଛନ୍ତି। ଆଉ ବାବାଙ୍କୁ ତ ଆପଣ ପୁରା ଭଲ ଭାବରେ ଦେଖିପାରୁଥିବେ, ପୋଖରୀଟା କେଉଁ ଟାଇପ୍ର ପୁରା କଳା କଳା ଦେଖାଯାଉଛି। ଯାଇକି ପୋଖରୀରେ ବହୁତ ସାରା ମାଛ ଫାଛ ଅଛନ୍ତି, ଗୋଡ଼ ଲୋକ ବି ଧୋଇକି ଯାଉଛନ୍ତି, ମୁଣ୍ଡରେ ପାଣି ବି ଛିଞ୍ଚେଇକି ଯାଉଛନ୍ତି। ତ ଫାଇନାଲି ବାବାଙ୍କର ପୀଠ ଆଜି ଦେଖେଇବା ପାଇଁ ଏତିକି ଆପଣଙ୍କ ପାଇଁ ବହୁତ ସାରା।